ବଂଶୀଧର ପଣ୍ଡାଙ୍କ ଜନ୍ମଦିବସ ତଥା ଇମ୍ଫା ଶିଳ୍ପଗୋଷ୍ଠୀର 62ତମ ପ୍ରତିଷ୍ଠା ଦିବସ ଚୌଦ୍ୱାର ଇମ୍ଫା ପରିସରରେ ପାଳିତ ହୋଇଛି। ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବିଆଇପିଏଫ୍ ପରିଚାଳନାରେ ଚୌଦ୍ୱାର ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର, ରକ୍ତଦାନ ସହିତ ଶ୍ରମିକ ଭାଇଙ୍କ ତରଫରୁ ଚୌଦ୍ୱାର ମଙ୍ଗରାଜପୁରରେ ଥିବା ଭରସା ଆଶ୍ରମ ଅନ୍ତେବାସୀଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଥିଲା। ଇମ୍ଫା କମ୍ପାନୀ HR GMG Sarada Prasad Rao, HR manager Pradyumna Tripathi ଓ ବିଆଇପିଏଫ୍ ଚୌଦ୍ୱାରର ଆଶିଷ ଦାସ ଅତିଥି ଭାବେ ଯୋଗଦେଇ ଶ୍ରମିକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଇମ୍ଫା ଶ୍ରମିକ ପରିବାର ତରଫରୁ ସୁଶାନ୍ତ କୁମାର ନାୟକଙ୍କ ସମେତ ବହୁ ଶ୍ରମିକ ଯୋଗ ଦେଇଥିଲେ। ସନ୍ଧ୍ୟାରେ କମ୍ପାନୀ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଇମ୍ଫାର ଆଜୀବନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ରାୟ, ଇମ୍ଫାର ଉପସଭାପତି ବିନୟ କୁମାର ଅଗ୍ରୱାଲ ଅତିଥି ଭାବେ ଯୋଗ ଦେଇଥିଲେ। ଇମ୍ଫାର ଜେନେରାଲ ମ୍ୟାନେଜର ଶାରଦା ପ୍ରସାଦ ରାଓ ମଞ୍ଚ ପରିଚାଳନା କରିଥିଲେ। ବଂଶୀଧର ପଣ୍ଡାଙ୍କ ଜୀବନ ଉପରେ ଆଧାରିତ ତଥା ଇମ୍ଫା ପ୍ରତିଷ୍ଠାକୁ ନେଇ ବାଲୁକା ଶିଳ୍ପୀ ମାନସ ରଞ୍ଜନ ସାହୁ ବାଲୁକା କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଇମ୍ଫାରେ କାର୍ଯ୍ୟରତ ଶ୍ରମିକ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।